ଭବାନୀପାଟଣା ମଝିପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଜନଜାତି ସାଧନ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। ସମଗ୍ର ଶିକ୍ଷା କଳାହାଣ୍ଡି ତରଫରୁ ପ୍ରତିଷ୍ଠିତ ଏହି ସାଧନ କେନ୍ଦ୍ରକୁ ଜିଲ୍ଲାପାଳ ଡକ୍ଟର ଗାଭିଲି ପରାଗ ହସ୍ତ ଶୁଭ ଉଦ୍ଘାଟନ କରିଥିଲେ। କଳାହାଣ୍ଡି ଶିକ୍ଷା ଅଧିକାରୀ ସୁଶାନ୍ତ କୁମାର ଚୋପଦାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ସମାରୋହରେ ସମ୍ମାନିତ ଅତିଥି ଭାବେ ପିଏଆଇଟିଡିଏ ବିରଞ୍ଚି ନାରାୟଣ ଦରୱାନ, ଜିଲ୍ଲା ମଙ୍ଗଳ ଅଧିକାରୀ ଅରବିନ୍ଦ ରାୟ ଏବଂ ସଂସ୍କୃତି ଗବେଷକ ପରମେଶ୍ୱର ମୁଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ଜନଜାତି ସଂସ୍କୃତି, ପରମ୍ପରା, ଖାଦ୍ୟଶସ୍ୟ, ପୋଷାକ, ଅଳଙ୍କାର, ଅସ୍ତ୍ରଶସ୍ତ୍ର, ଜନଜୀବନର ଦୃଶ୍ୟକୁ ଗୋଟିଏ ପରିଧିରେ ଦେଖାଇବାର ପ୍ରୟାସ କରାଯାଇଛି। ସମଗ୍ର ଶିକ୍ଷା କଳାହାଣ୍ଡି ପକ୍ଷରୁ ଏହି ସାଧନ କେନ୍ଦ୍ର ପ୍ରତିଷ୍ଠାରେ ଭବାନୀପାଟଣା ବିଇଓ ଜଗନ୍ନାଥ ପୁରୋହିତ, ଜନଜାତି ସଂଯୋଜିକା ଶ୍ରଦ୍ଧାଞ୍ଜଳି ଦାସ, ପ୍ରଭାତ ରଞ୍ଜନ ସାହୁ ପ୍ରମୁଖ ମୁଖ୍ୟ ଭୂମିକା ନିର୍ବାହ କରିଛନ୍ତି। ଏହି ସାଧନ କେନ୍ଦ୍ରକୁ ଡିଜାଇନ୍ କରିଛନ୍ତି ଶିକ୍ଷକ ଡିଲେଶ୍ୱର ରଣା ଓ ଅଜିତ କୁମାର ପ୍ରଧାନ। ମୂର୍ତ୍ତି ଗଢ଼ଣ ଓ ଚିତ୍ରକଳା ଅଙ୍କନରେ ଭବାନୀ ଶଙ୍କର ମାଝୀଙ୍କ ଟିମ୍ ଏବଂ କଳାହାଣ୍ଡି ଆର୍ଟ ଓ ରିସର୍ଚ୍ଚ କଲେଜର ଛାତ୍ରମାନେ ସହଯୋଗ କରିଥିଲେ। ଏଥିରେ ଭାରତ ଭୂଷଣ ସାହୁ, ଅମିତ କୁମାର ଜାଲ, ଅଜିତ କୁମାର ଭୋଇ, ଜଳନ୍ଧର ମାଝୀ, ଯୋଗେଶ୍ୱର ମାଝୀ, ଲଲିତ କୁମାର ନାୟକ, ଜିତେନ୍ଦ୍ର କୁମାର ସାହୁ, ନନ୍ଦକିଶୋର ଭୋଇ ପ୍ରମୁଖ ବିଶେଷ ସହଯୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ଡିପିସି ଅଫିସର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଯଦି କହିବା ତାର ଗୋଟେ ଏଫର୍ଟ ଅଛି ଆମ ତରଫରୁ, ଯୋଉଠି ଆମର ଏଜୁକେସନ ଡିପାର୍ଟମେଣ୍ଟ, ୱେଲଫେୟାର, ITDA ସମସ୍ତଙ୍କ କଣ୍ଟ୍ରିବ୍ୟୁସନ ରହିଛି।
ବ୍ୟୁରୋ ରିପୋର୍ଟ, ଓଡ଼ିଆ ବାର୍ତ୍ତା ଡଟ୍ ଇନ୍।
ଆମର ଟିଚର୍ସ ମାନେ ଏଟା ପୁରା ଡିଜାଇନ କରିଛନ୍ତି, ଏଟା ପ୍ରିପେୟାର କରିଛନ୍ତି, ତାଙ୍କ ମଧ୍ୟ ମୁଁ ଧନ୍ୟବାଦ ଜଣାଇବି। ତ ଆଶା କରୁଛି ଏଟା ଆସିକି ଆମର ଯୋଉ କଳାହାଣ୍ଡିର କଲଚର ଅଛି ତାକୁ ଆମେ ଆଗେ ନେଇପାରିବୁ। ଏବେ ଯେତିକି ଫଣ୍ଡ ଆସିଥିଲା ସେଟା ଡେଭଲପ ହେଇଛି, ଅର୍ ବି ୟାକୁ ଅର୍ ଡେଭଲପ କେମିତି କରାଯିବ ୟାକୁ ଆମେ ଦେଖିକି ଲୋକଙ୍କ ଆଇଡ଼ିଆ ନେବୁ, ବୁଝିବୁ କ'ଣ କରିପାରିବୁ ଆଉ ନିଶ୍ଚୟ ୟାକୁ ଅର୍ ଡେଭଲପ କରିବୁ।
ଦେଖୁନ୍, କଳାହାଣ୍ଡି ଜିଲ୍ଲାରେ ତ ଏରକମର ଜନଜାତି ସାଧନ କେନ୍ଦ୍ର ମୋର ଜାଣିବାରେ ବୋଧେ ନାଇଁନ, କିନ୍ତୁ ଏଇଟା ହେଉଛି ସମଗ୍ର ଶିକ୍ଷା ଜରିଆରେ ଏଇଟା ହେଉଛି ପ୍ରଥମ ଜନଜାତି ସାଧନ କେନ୍ଦ୍ର। ଆଉ ଏଇ କେନ୍ଦ୍ରରେ ଆମେ ଜନଜାତିମାନଙ୍କର ବେଶ ପୋଷାକ, ତାଙ୍କର ଖାଦ୍ୟପେୟ, ତାଙ୍କର ଅଳଙ୍କାର, ଅସ୍ତ୍ରଶସ୍ତ୍ର, ତାଙ୍କର ବେଶ ପୋଷାକ, ଏସବୁ ଯାକୁ ଆମେ ସ୍ଥାନିତ କରିଛୁ, ଯାହାକି ଯେତେବେଳେ ଛାତ୍ରଛାତ୍ରୀ ଆସିବେ ବା ଶିକ୍ଷକ ଶିକ୍ଷୟିତ୍ରୀ ଆସିବେ କି କୌଣସି ପବ୍ଲିକ ବି ଆସିବେ ଏଠାନକେ, ସେମାନେ ଦେଖିବେ ଯେ ପ୍ରକୃତରେ ତାଙ୍କର ପ୍ରାଚୀନ ସଂସ୍କୃତି ସବୁ କାଣା ଥିଲା, ଯାହାକି ଧୀରେ ଧୀରେ ଲୋପ ପାଇଯାଉଛି।
କଳାହାଣ୍ଡି ଜିଲ୍ଲାରେ ସମଗ୍ର ଶିକ୍ଷା ଅଭିଯାନ ତରଫରୁ ଯେଉଁ ଜନଜାତି ସାଧନା କେନ୍ଦ୍ର ଉଦ୍ଘାଟିତ ହେଇଛି, ତେଣୁ ଏଠି ସେଥିପାଇଁ ମୁଁ ବହୁତ ଖୁସି। କାରଣ ଆମର ଏଇ ଯେଉଁ ଜନଜାତି ବହୁତ ପୁରାତନ ଏବଂ ତାଙ୍କର ଯେଉଁ ସଂସ୍କୃତି ଏବଂ ପରମ୍ପରା ଅଛି ବହୁତ ଅନନ୍ୟ। ଏଠି ଆଜି ମଧ୍ୟ ଆମ ଲାଞ୍ଜିଗଡ଼ ଅଞ୍ଚଳରେ ଯେଉଁଟାକି ନିୟମଗିରି ଅଛି, ସେ ଅଞ୍ଚଳରେ ଏହି ଜନଜାତି ରହିଛନ୍ତି। କିନ୍ତୁ ଆମେ ଅଧିକାଂଶ ଯେଉଁଟାକି ତାଙ୍କୁ ଜାଣିପାରିନାହୁଁ। ତେଣୁ ତାକୁ ଲୋକଲୋଚନ ଆଣିବା ପାଇଁ ଏବଂ ଆମେ ମାନେ ତାକୁ ଉଜ୍ଜୀବିତ କରି ରଖିବା ପାଇଁ ତାଙ୍କର ସେ ପରମ୍ପରାକୁ ଏଠି ଏହି ସାଧନା କେନ୍ଦ୍ର ଉଦ୍ଘାଟିତ ହୋଇଛି। ତାଙ୍କର ଯେଉଁ ପରମ୍ପରା ଅଛି, ପ୍ରକୃତିରେ ସେମାନଙ୍କର ଯେଉଁ ବେଶଭୂଷା, ତାଙ୍କର ଯେଉଁ ଜୀବନଶୈଳୀ ବହୁତ ମାନେ ପୁରାତନ ଏବଂ ବହୁତ ମାନେ ଆଗରୁ ଯେଉଁଟାକି ବର୍ତ୍ତମାନ ବହୁତ ପରିବର୍ତ୍ତିତ ହେଇଯାଇଛି, ସେଟାକୁ ଆମେ ମାନେ ବର୍ତ୍ତମାନ ଲୋକଲୋଚନ ଆଣିବା ପାଇଁ ଏହା ପ୍ରୟାସ କରିଛୁ। ତେଣୁ ସେଥିପାଇଁ ବହୁତ ଖୁସି। ତାଙ୍କର ଯେଉଁ ବେଶଭୂଷା, ଯେଉଁ ହାତ, ଗୋଡ଼, ବେକ ଇତ୍ୟାଦି ସେମାନେ ପିନ୍ଧନ୍ତି, ତାଙ୍କର ଖାଦ୍ୟପେୟ, ଏଗୁଡ଼ିକ ଅଧିକାଂଶ ଲୋକ ଜାଣିନାହାନ୍ତି। ତେଣୁ ବର୍ତ୍ତମାନ ସେଇ ସବୁ ଏଠି ତାଙ୍କର ଜୀବନଶୈଳୀ ସମ୍ବନ୍ଧରେ ଅନେକ ଜିନିଷ ରଖାହେଇଛି। ତାଙ୍କର ମାନେ ଯେଉଁ ନୃତ୍ୟ ଢାବ ବାଦ୍ୟ ଅଛି, ତାର ନୃତ୍ୟ, ଏଇ ନୃତ୍ୟ ଏବଂ ଢାବ ବାଦ୍ୟ ସାହାଯ୍ୟରେ ସେମାନେ ତାଙ୍କର ଜୀବନ ସାଥୀ ମଧ୍ୟ ଚୟନ କରିଥାନ୍ତି। ତେଣୁ ଅନେକ କଥା ଆମ ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ଏଥିରୁ ଜାଣିପାରିବେ। ସେସବୁ ଗୁଡ଼ାକ ଏଠି ସଂରକ୍ଷଣ କରି ରଖାଯାଇଛି। ତେଣୁ ସେମାନେ ଦେଖିଲେ ନିଶ୍ଚିତ ଭାବରେ ବହୁତ କିଛି ଶିକ୍ଷା ଲାଭ କରିପାରିବେ। ସେଇ ଆଶା ନେଇକରି ଏହା ଆୟୋଜନ କରାଯାଇଛି।